ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି +2 ସାଇନ୍ସ, ଡିପ୍ଲୋମା, ବିଟେକ୍ କି ବିଏସ୍ସି ଯେକୌଣସି ପାଠ ପଢ଼, ତ୍ରିକୋଣମିତିର ଆବଶ୍ୟକ ବହୁତ ଅଛି। ତେଣୁ ଆପଣ ତ୍ରିକୋଣମିତି ଭଲ ଭାବରେ ଦେଖନ୍ତୁ। ମୁଁ ବି ସୂତ୍ର ଲେଖିଦେଇଛି, ଆପଣମାନେ ମୋ ପୂର୍ବ କ୍ଲାସ୍କୁ ଯାଇ ତ୍ରିକୋଣମିତିର ସୂତ୍ର ଦେଖିନିଅନ୍ତୁ। କ ବିଭାଗ, ଖ ବିଭାଗ ଆମେ ଶେଷ କରିଦେଇଛେ। ତେଣୁ ଆପଣ 15 ନମ୍ବର ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ସେଇ ଭିଡ଼ିଓରେ ଯାଇ ଦେଖନ୍ତୁ। ଯଦି ଆପଣଙ୍କ ବି କିଛି ଡାଉଟ୍ ରହୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ କୋଶ୍ଚିନ୍ ନମ୍ବର 16 ଆଜି ଲେଖିବା। କୋଶ୍ଚିନ୍ କ'ଣ ଦେଇଛି? ଅନୁଶୀଳନୀ 4, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଭଲସେ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ତାହେଲେ କୋଶ୍ଚିନ୍ ନମ୍ବର କରିବା 16। ପ୍ରମାଣ କର sin square 135 degree cos square 120 degree sin square 150 degree tan square 150 degree sin square 120 degree cos square 150 degree tan square 120 degree tan square 135 degree cos 180 degree is equal to 5/18। ତାହେଲେ କୋଶ୍ଚିନ୍ ଦେଲେ କ'ଣ ନା sin square 135 degree plus cos square 120 degree minus sin square 150 degree plus tan square 150 degree by whole divided by sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree is equal to 5/18. First ଆମେ କୋଶ୍ଚିନ୍ ଦେଖିଲେ LHS ଲେଖିବା। LHS କ'ଣ ଦେଇ ଦେଖିବା। ତାହେଲେ LHS ଦେଇଛି ଯେ sin square 135 degree cos square 120 degree sin square 150 degree plus tan square 150 degree whole divided by sin square 120 degree cos square 150 degree plus tan square 120 degree plus tan square 135 degree cos 180 degree. ତାମାନେ sin 45 ହେଉଛି 1 by root 2। ତାହେଲେ sin 135 ହେଲା କେତେ? 1 by root 2 ର ସ୍କୋୟାର ପ୍ଲସ୍ cos 60 ହେଉଛି ହାଫ୍, ତାହେଲେ cos 120 ହେବ ମାଇନସ୍ 1 by 2 ର ସ୍କୋୟାର। ତାପରେ sin 30 ହେଉଛି 1 by 2, sin 150 ହେବ ସେଇ 1 by 2 ର ସ୍କୋୟାର। ସେହିପରି tan 30 ହେଉଛି 1 by root 3। ତାହେଲେ ଇଏ ଅଛି tan 150 ମାନେ ମାଇନସ୍ 1 by root 3 ର ସ୍କୋୟାର, ମାଇନସ୍ 1 by root 3 ର square whole divided by sin square 120 ଆଉ sin 60 କେତେ? Root 3 by 2 ର ସ୍କୋୟାର। ସେଠି cos 30 root 3 by 2 ର ସ୍କୋୟାର, tan 60 root 3 minus root 3 ର ସ୍କୋୟାର, tan 45 1 ଅର୍ଥାৎ ମାଇନସ୍ 1 ର ସ୍କୋୟାର cos 0 1 ଅର୍ଥାৎ ମାଇନସ୍ 1।
ତାହେଲେ ଏଇଟା ହେଲା 1/2, ଏଇଟା ହେଲା 1/4, ଏଇଟା ହେଲା 1/4, ଏଇଟା ହେଲା 1/3, ହୋଲ୍ ଡିଭାଇଡେଡ୍ ବାଇ ଇଏ ହେଲା 3/4, ଏଇଟା ହେଲା 3/4, ଏଇଟା ହେଲା କ'ଣ ଖାଲି 3, ଏଇଟା ହେଲା 1, ଏଇଟା ହେଲା -1। ତାମାନେ ଇଏ କେତେ ହେଲା? 1/2 ପ୍ଲସ୍ 1/3, ଏଇଟା ହେଲା ବାଇ 3। ତାମାନେ ଆମେ ଲସାଗୁ ନେବା। ଲସାଗୁ କେତେ ହେଲା? 6, 3 ପ୍ଲସ୍ 2 ହେଇଯିବ, ବାଇ 3 ହେଇଯିବ। ଆଉ ତ କିଛି 1 ଅଛି। 5/6 by 1/3 3/1 ଅଛି। ତାହେଲେ ଆକୁ ଯଦି ଆମେ ଓଲଟେଇ ଦେବା, ତାହେଲେ 5/6 ଇଣ୍ଟୁ 1/3, ତାହେଲେ 5 5 6 3 କେତେ ହେଲା? 18, is equal to RHS। ତାହେଲେ ଏଇଟା ଥିଲା କୋଶ୍ଚିନ୍ ଆନ୍ସର। ଅର୍ଥାତ୍ ସାଇନ୍ 135 ହେଲା 1/√2, ତାର ସ୍କୋୟାର ଅଛି। ସେମିତି କସ୍ 120 ହେଲା -1/2ର ସ୍କୋୟାର, ମାଇନସ୍ ସାଇନ୍ 150 ହେଲା 1/2ର ସ୍କୋୟାର, ଟ୍ୟାନ୍ 150 ହେଲା -1/√3ର ସ୍କୋୟାର, ସେମିତି ସାଇନ୍ 120 ହେଲା √3/2ର ସ୍କୋୟାର, ସେମିତି କସ୍ 150 ହେଲା √3/2ର ସ୍କୋୟାର, ଟ୍ୟାନ୍ 120 ହେଲା √3ର ସ୍କୋୟାର, ଟ୍ୟାନ୍ 135 ହେଲା 1ର ସ୍କୋୟାର, କସ୍ 180 ହେଲା -1। ତାହେଲେ 1/√2ର ସ୍କୋୟାର କେତେ? 1/2। ସିଏ ହେଲା 1/2ର ସ୍କୋୟାର ହେଲା 1/4, ସେ -1/2 ହେଲା 1/4, 1/√3ର ସ୍କୋୟାର ହେଲା 1/3, 1/4 1/4 କଟିଗଲା ଉପରଟାର, ତଳଟା ସେମିତି √3/2 ହେଲା କ'ଣ 3/4, ସେମିତି -3/4, √3 square 3, -1 square plus 1, ତାପରଟା ହେବ plus minus minus 1, 1/4 1/4 କଟିଗଲା ଉପରଟା, ତଳଟା 3/4 3/4 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ଉପରେ ରହିଲା 1/2 plus 1/3 whole divide by 3। ଉପର ଲସାଗୁ 2 3 ଲସାଗୁ ହେଲା 6, 3 ଆଗକୁ ପଳେଇବ, 2 ପଛକୁ ପଳେଇବ, 3 ପ୍ଲସ୍ 2 ହେଲା କେତେ? 5/6, ହେଲା 3/1। ତାହେଲେ ଆକୁ ଆମେ ଓଲଟେଇ ଦେଲେ 5 5 କେ 5, 6 3 18, is equal to RHS। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 16ର ଆନ୍ସର। ଆଉ ଗୋଟେ ନୋଟ୍ କରି ନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ନାହିଁ ସେତେବେଳେ ଦେଖିପାରିବେ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ ଆମେ 17 ନମ୍ବର କୋଶ୍ଚିନ୍ ପଢ଼ିବା। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଯଦି ଆପଣ ଯେଉଁ ଯେକୌଣସି ଡାଉଟ୍ ଥିବ, ତାହା କମେଣ୍ଟ ମଧ୍ୟରେ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରାଇବି। ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ଆପଣମାନେ ଶେଷ ଭିଡ଼ିଓଟି ଦେଖିଥିବେ, ବହୁତ ବହୁତ ଧନ୍ୟବାଦ।